ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବୃହସ୍ପତି ମହାଗ୍ରହ ଯିଏ ହେଲେ ଗ୍ରହ ଜଗତର ସବୁଠାରୁ ଅଧିକ ଶୁଭ ଗ୍ରହ, ଯାହାଙ୍କର 145ଟି ଉପଗ୍ରହ ଅଛନ୍ତି, ସେହି ବୃହସ୍ପତି ମହାଗ୍ରହ ଯିଏକି ବହୁତ ଶକ୍ତିଶାଳୀ, ମେ ମାସ 1 ତାରିଖ ଠାରୁ ବୃଷ ରାଶିରେ ଚଳନ ଆରମ୍ଭ କରିବେ। ଏହା ଗୋଟିଏ ବର୍ଷ ସମୟ ପର୍ଯ୍ୟନ୍ତ ରହିବ। ଏହି ଗୋଟିଏ ବର୍ଷ ସମୟ ମଧ୍ୟରେ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷମାନେ କ'ଣ ଶୁଭ ଅଶୁଭ ଫଳ ପାଇବେ, ସେ ବିଷୟରେ ଆମେମାନେ ଏକ ଆଲୋଚନା ଆଜିଠାରୁ ଆରମ୍ଭ କରିବା। ଏହି ପରିପ୍ରେକ୍ଷୀରେ ଆଜି ଆମେମାନେ ଆଲୋଚନା କରିବା, ମେ 1 ତାରିଖରୁ ଗୋଟିଏ ବର୍ଷ ଯାଏ ମେଷ ରାଶିର ବ୍ୟକ୍ତିବିଶେଷମାନେ କ'ଣ ଶୁଭ ଫଳ ପାଇବେ ଏବଂ କେଉଁ ସବୁ ବିଷୟ ପ୍ରତି ସତର୍କତା ଅବଲମ୍ବନ କରିବେ, ଯାହାଫଳରେ ଅଶୁଭ ଫଳ କମ୍ ହୋଇପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଗ୍ରହ ଜଗତରେ ଚାରୋଟି ଗ୍ରହ ବହୁତ ବିଳମ୍ବକାରକ ଗ୍ରହ। ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ଯିବା ପାଇଁ ସେମାନେ ବହୁତ ଅଧିକ ସମୟ ନେଇଥାନ୍ତି, ଯାହାଫଳରେ ସେହି ଚାରୋଟି ଗ୍ରହଙ୍କର ଫଳ ବର୍ଷଟି ଯାକ ବ୍ୟକ୍ତିବିଶେଷମାନଙ୍କୁ ଭୋଗ କରିବାକୁ ପଡ଼ିଥାଏ। ଅନ୍ୟ ଶୀଘ୍ର ଗୃହ ଚେଞ୍ଜ କରୁଥିବା ବା ରାଶି ପରିବର୍ତ୍ତନ କରୁଥିବା ଗ୍ରହମାନଙ୍କର ପ୍ରଭାବ ସେତେଟା ଅଧିକ ରହିନଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଏହି ଅଧିକ ସମୟ ରହୁଥିବା ଗ୍ରହ ଯିଏ ହେଲେ ଶନି, ରାହୁ, କେତୁ ଏବଂ ବୃହସ୍ପତି ମହାଗ୍ରହ, ସେମାନଙ୍କର ଅବସ୍ଥିତିକୁ ଦେଖି ଶୁଭାଶୁଭ ବିଷୟରେ ବିଚାର କରିବା ଆବଶ୍ୟକ। ମେଷ ରାଶି ପାଇଁ ଶନି ମହାଗ୍ରହ ଏକାଦଶ ଭାବରେ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ରାହୁ ମହାଗ୍ରହ ଦ୍ୱାଦଶ ଭାବରେ ମୀନ ରାଶିରେ ଅବସ୍ଥାନ କରିଛନ୍ତି। କେତୁ ମହାଗ୍ରହ ଷଷ୍ଠ ଭାବରେ କନ୍ୟା ରାଶିରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ମହାଗ୍ରହ ଯିଏ ବହୁତ ଶୁଭ ଗ୍ରହ, ଯିଏ ଧନ, ଶିକ୍ଷା, ଧର୍ମ, ପିତାମାତା ଏବଂ କର୍ମ, ସୁବିଧା ସୁଯୋଗ ତଥା ଧନ ପ୍ରାପ୍ତ କରାଉଥିବା ଗ୍ରହ, ଯଦି ଗୋଚର ଚକ୍ରରେ ବା ଆଜିର ସ୍ଥିତିରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ଭାବରେ ଅବସ୍ଥାନ କରିଥାନ୍ତି, ତାହେଲେ ବହୁତ ଶୁଭ ଫଳ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ପ୍ରଦାନ କରିଥାନ୍ତି। ଏହି ବୃହସ୍ପତି ମହାଗ୍ରହ ଶୁକ୍ର ମହାଗ୍ରହଙ୍କ ଘରେ ମେ 1 ତାରିଖରୁ ଗୋଟିଏ ବର୍ଷ ଯାଏ ଅବସ୍ଥାନ କରିବେ। ଶୁକ୍ର ମହାଗ୍ରହ ହେଲେ ସାଂସାରିକ ସୁଖର ମାଲିକ। ସେହି ସ୍ଥାନରେ ବୃହସ୍ପତି ମହାଗ୍ରହ ଯିଏ ଧନର ମାଲିକ, ବୁଦ୍ଧିର ମାଲିକ ଏବଂ କର୍ମର ମାଲିକ ଅବସ୍ଥାନ କରିବା ଯୋଗୁଁ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ କ'ଣ ଫଳ ପାଇବେ ବର୍ଷଟି ଯାକ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟ ଭାବରେ ବା ଧନ ଭାବରେ ବୃହସ୍ପତି ମହାଗ୍ରହ ଶୁକ୍ର ମହାଗ୍ରହଙ୍କ ଘରେ ଅବସ୍ଥାନ କରିବେ ଗୋଟିଏ ବର୍ଷ ଯାଏ। ଯେଉଁ ଶୁକ୍ର ହେଉଛନ୍ତି ସାଂସାରିକ ଭୋଗ ବିଳାସର କାରକ ଗ୍ରହ। ସଂସାରର ଯେତେ ସବୁ ଭୋଗ ବିଳାସ ଜନିତ ଦ୍ରବ୍ୟ ଅଛି, ତାହାର କାରକ ହେଉଛନ୍ତି ଶୁକ୍ର ମହାଗ୍ରହ ଏବଂ ସେହି ସ୍ଥାନରେ ବୃହସ୍ପତି ମହାଗ୍ରହ ଗୋଟିଏ ବର୍ଷ ଅବସ୍ଥାନ କରିବେ, ଯାହାଫଳରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନ ନିମନ୍ତେ ବହୁତ ସୁବିଧା ସୁଯୋଗ ମିଳିବ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁ କର୍ମ କରିବେ, ସେଥିରୁ ପ୍ରଚୁର ମାତ୍ରାରେ ଲାଭବାନ ହେବେ। ଚାକିରି ବୃତ୍ତିରେ ଥିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ସମୟରେ ପ୍ରମୋସନ ହେବ କିମ୍ବା ଭଲ ସୁବିଧା ସୁଯୋଗ ସେମାନେ ଚାକିରି ବୃତ୍ତି କ୍ଷେତ୍ରରେ ପ୍ରାପ୍ତ କରିବେ। ବ୍ୟବସାୟୀମାନେ ମଧ୍ୟ ବହୁତ ସୁବିଧା ସୁଯୋଗ ପ୍ରାପ୍ତ କରିବେ ନିଜର କର୍ମକ୍ଷେତ୍ରରେ ଏବଂ ଧନର ଆଗମନ ସେମାନଙ୍କ ପାଇଁ ବଢ଼ିବାକୁ ଲାଗିବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ମହାଗ୍ରହ ଶୁଭ ଭାବରେ ଗୋଟିଏ ବର୍ଷ ଯାଏ ଅବସ୍ଥାନ କରିବେ ତାଙ୍କର ମୂଳ ତ୍ରିକୋଣ କୁମ୍ଭ ରାଶିରେ ଏବଂ ଏକାଦଶ ଭାବରେ। ମେଷ ରାଶି ପାଇଁ ଶନି ମହାଗ୍ରହ ମିତ୍ର ଗ୍ରହ ନହେଲେ ମଧ୍ୟ, ଯେହେତୁ ଶନି ମହାଗ୍ରହ ଏକାଦଶ ଭାବରେ ଅବସ୍ଥାନ କରିବେ ଏବଂ ମେଷ ରାଶି ପାଇଁ ଶନି ମହାଗ୍ରହ ହେଉଛନ୍ତି କର୍ମର ଅଧିପତି ଏବଂ ଆୟର ଅଧିପତି, ସେଥିପାଇଁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ନୂତନ ସୁବିଧା ସୁଯୋଗ ଜୁଟିବ ଏବଂ ସେମାନଙ୍କର ପରିଶ୍ରମ ଦ୍ୱାରା ସେମାନେ ତାଙ୍କର କର୍ମକୁ ଚରିତାର୍ଥ କରି ଆୟର ସ୍ରୋତକୁ ତାଙ୍କ ପାଇଁ ଫିଟାଇ ପାରିବେ। ମେଷ ରାଶିମାନେ ରାହୁ ମହାଗ୍ରହଙ୍କ ପାଇଁ କିଛିଟା ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଯେଉଁ ରାହୁ ମହାଗ୍ରହ ଦ୍ୱାଦଶ ଭାବରେ ଖର୍ଚ୍ଚ ଭାବରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ମେଷ ରାଶିର ବ୍ୟକ୍ତିବିଶେଷମାନେ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରି ରଖନ୍ତୁ ଏହି ଗୋଟିଏ ବର୍ଷ ଯାଏ। ଯେଉଁମାନେ ବିଦେଶକୁ ଯିବା ପାଇଁ ଚେଷ୍ଟାରତ, ଯିବା ପାଇଁ ଚାହୁଁଛନ୍ତି, ଯେହେତୁ ରାହୁ ମହାଗ୍ରହ ବୃହସ୍ପତିଙ୍କ ଘରେ ଅବସ୍ଥାନ କରିଛନ୍ତି, ସେ ଦ୍ୱାଦଶ ଭାବ ହେଲେ ମଧ୍ୟ ବୃହସ୍ପତି ମହାଗ୍ରହ ମେଷ ରାଶି ପାଇଁ ଧନ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ବିଦେଶରୁ ଧନର ଆଗମନ ହେବ। ବିଦେଶକୁ ଯିବା ପାଇଁ ରାସ୍ତା ଫିଟିବ। ଦୂର ସ୍ଥାନରୁ ଧନର ଆଗମନ ହେବ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। କେତୁ ମହାଗ୍ରହ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ସେଥିପାଇଁ ମେଷରାଶିର ବ୍ୟକ୍ତିବିଶେଷମାନେ ଋଣ କରଜରୁ ରକ୍ଷା ପାଇବେ, ସେମାନଙ୍କର ଶତ୍ରୁମାନେ ଦମନ ହେବେ, ସେମାନଙ୍କର ରୋଗ ଉପଶମ ହେବାକୁ ଲାଗିବ। ଏହି ଆଲୋଚନାରୁ ଜଣାପଡ଼ିଲା, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମେ 1 ତାରିଖରୁ ଗୋଟିଏ ବର୍ଷ ଯାଏ ବହୁତ ଶୁଭ ସମୟ। ଏହି ସମୟରେ ମେଷ ରାଶିର ବ୍ୟକ୍ତିବିଶେଷମାନେ କିଛି କରନ୍ତୁ, କିଛି ନୂତନ କରନ୍ତୁ ଏବଂ ଜୀବନରେ ନିଶ୍ଚୟ ବହୁତ ଉନ୍ନତି କରିବେ, ବହୁତ ଉଚ୍ଚ ସ୍ଥାନରେ ଯାଇ ପହଞ୍ଚି ଯାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।